ବର୍ତ୍ତମାନ ଆସି ପହଞ୍ଚିଛୁ ତିଖିରି, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳ ତିଖିରି ପଞ୍ଚାୟତରେ ଆସି ପହଞ୍ଚୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳ ଯେଉଁ ତିଖିରି ପଞ୍ଚାୟତରେ ଆସି ପହଞ୍ଚୁଛୁ। ଯେ ସରପଞ୍ଚ ଅଛନ୍ତି ଚାମେଲୀ ଓଝା, ତାଙ୍କ ନାଁରେ ଯେଉଁ ଅପପ୍ରଚାର ହେଉଛି, ଯେଉଁ ଅପପ୍ରଚାରକୁ ନେଇକି ବିଭିନ୍ନ ଭାଇରାଲ ହେଉଛି, ଏ ବିଷୟରେ ସିଧାସଳଖ ଆଜି ଆମେ ଗାଁରେ ଆସି ପହଞ୍ଚିଛୁ। ଗାଁର କିଛି ଯୁବକ ଅଛନ୍ତି, କିଛି ବୃଦ୍ଧ ଲୋକ ଅଛନ୍ତି, କିଛି ମାଉସୀ ଅଛନ୍ତି ଏବଂ ସିଧା ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଚାମେଲିଙ୍କ ଓଝାଙ୍କ ବିଷୟରେ। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଆମ ଘର ଧନିଆପଡ଼ା, ଧନିଆପଡ଼ା ଗ୍ରାମବାସୀ ଅଟେ।
ଆପଣଙ୍କ ସରପଞ୍ଚଙ୍କର ନାଁରେ ଯେଉଁ ମାନେ ମିଥ୍ୟା ଅପପ୍ରଚାର ହେଉଛି, ଏ ନେଇ କ'ଣ କହିବେ?
ଏଇଟା ସବୁ ମିଛ କଥା ଏକଦମ। ଗୋଟା ପଲିଟିକ୍ସ କରିଛନ୍ତି ଯେଉଁମାନେ ବିରୋଧୀ ଅଛନ୍ତି। ଯେହେତୁ କାମ ଆମର ଆଗରୁ ସରପଞ୍ଚ ଯେଉଁ ଥିଲେ ସବୁ କି ବିଜେଡ଼ି ସମୟରେ କାମ କିଛି ସେମିତି ଡେଭଲପମେଣ୍ଟ କାମ ହେଇନାହିଁ। ଏବେ ଯେହେତୁ କାମ ହେଉଛି, ବିରୋଧୀଙ୍କ କାମ ସେ ଦେଖି ସହି ପାରୁନାହାନ୍ତି, ତେଣୁ ଗୋଟେ ମିଛ ପ୍ରଚାର କରୁଛନ୍ତି। ଯଦି ଆମେ ଯେତେବେଳେ ବି ବନ୍ୟା ହଉ, ବାତ୍ୟା ହଉ, ଯାହା ହଉ, ଆମେ ଯେତେବେଳେ ସରପଞ୍ଚ କତିକି ଫୋନ୍ କରୁ, ରାତି 12ଟା କ'ଣ 11ଟା କ'ଣ, ଲୋକଙ୍କ ସମସ୍ୟାରେ ସେ ଠିଆ ହୁଅନ୍ତି। ଯଦି ସରପଞ୍ଚଙ୍କ, ସେ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଯଦି ତାଙ୍କୁ ଫୋନ୍ କରିଛନ୍ତି କୌଣସି ଗୋଟେ ସରପଞ୍ଚ ତାଙ୍କୁ ଫୋନ୍ କରିଛନ୍ତି, ତମେ ଆଜି ଦିନରେ ଯେଉଁ ମିଟିଂ ଗୋଟେ ଥିଲା ଆମର ଗୋଟେ, ଆମେ ସମସ୍ତେ ୱାର୍ଡ଼ ମେମ୍ବର ଆସିଥିଲେ ସବୁ, ଯେଉଁ ୱାର୍ଡ଼ ତାଙ୍କର ଗୋଟେ ଆମର ଅନ୍ତ୍ୟୋଦୟ ଘର ଯୋଜନାର ଗୋଟେ ମିଟିଂ ତୁରନ୍ତ ଡକା ହେଇଥିଲା ବୈଠକ, ସେ ବୈଠକରେ ସେ ଉପସ୍ଥିତ ନଥିଲେ।
ସରପଞ୍ଚ ଫୋନ୍ କରି କ'ଣ କହିଛନ୍ତି?
ତେଣୁ ସରପଞ୍ଚ ତାଙ୍କୁ ଫୋନ୍ କରିଥିଲେ ଯେ ତମେ ଆସିନଥିଲ କ'ଣ ପାଇଁ? ଯେହେତୁ ସରପଞ୍ଚ ବ୍ୟସ୍ତ ଥିଲେ, ସେ ଦିନରେ କରିପାରିନାହାନ୍ତି ଫୋନ୍। ତା ମାନେ ଫୋନ୍ କରିବା ମାନେ ଯେ ଗୋଟା ଖରାପ ଉଦ୍ଦେଶ୍ୟ ନେଇ ସରପଞ୍ଚ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଯେହେତୁ ଗୋଟେ ଝିଅ, ସେ ତାଙ୍କୁ ବହୁତ ପ୍ରକାର ହାରାସମେଣ୍ଟ କରିଛନ୍ତି। ବିଭିନ୍ନ କାମ କଲାବେଳେ ସେ ଆସିକି ଗଣ୍ଡଗୋଳ ବି କରନ୍ତି। 5 ଥର ଏଫଆଇଆର ବି ଦିଆହେଇଛି ବିଷୟରେ ନେଇକି। ତେଣୁ ପାରିନାହାନ୍ତି ସେ।
ସବୁ ଗଣ୍ଡଗୋଳ କ'ଣ କ'ଣ?
ଏଇ ଯେକୌଣସି କାମ କଲେ ସେ କାମ ଚାଲିଥିବ, ଡେଭଲପମେଣ୍ଟ ୱାର୍କ ଚାଲିଥିବ, ରାସ୍ତା କାମ ହଉ, ମନ୍ଦିର କାମ ହଉ, ଯେକୌଣସି କାମ ଚାଲିଥିବ, ସେ ଆସି ସେଠି ଗଣ୍ଡଗୋଳ କରିବେ। ବିନ୍ କାରଣରେ ସେ ଆସି ଗଣ୍ଡଗୋଳ କରନ୍ତି। ତେଣୁ ଏ ବିଷୟରେ ସେ ଦେଖିଲେ ସବୁ ପ୍ରକାର ଚାପ ପ୍ରୟୋଗ କରିକି ଆମେ ପାରିଲୁ ନାହିଁ। ଯେମିତି ଝିଅଟା ତାଙ୍କ ଇଜ୍ଜତ ଉପରେ ଯଦି ଉଠାଯାଏ ଆଙ୍ଗୁଳି, ସେ ନିଶ୍ଚିତ ହାରାସମେଣ୍ଟ ହେବେ ଆଉ କୌଣସି କାମ କରିବାକୁ ସକ୍ଷମ ହେବ ନାହିଁ। ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା। ତେଣୁ ସରପଞ୍ଚ ସେଭଳି ପିଲା ନୁହନ୍ତି। ଆଉ ଯେଉଁଭଳି ଭାବରେ ସେ କାମ କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ ଦେବା କଥା, ଯେଉଁଭଳି ଭାବରେ ସେ କାମ କରୁଛନ୍ତି ତିଖିରି ପଞ୍ଚାୟତ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଥିଲେ, ଯେଉଁ ଭାଇ କହୁଥିଲେ ସରପଞ୍ଚ ବିଭିନ୍ନ ଉନ୍ନତ ମୂଳ କାମ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ବିରୋଧ କରନ୍ତି ଏବଂ ସେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର କାର୍ଯ୍ୟକୁ ଆଗେଇ ନିଅନ୍ତି। ସିଧାସଳଖ ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ପରିଚୟ ଦେବେ।
ନମସ୍କାର, ମୁଁ ଜୟନ୍ତୀ ଦାସ, ଏଇ ୱାର୍ଡ଼ ମେମ୍ବର। ଏଇ ଯେଉଁ କଥା ଉଠେ ଯେମିତି ସରପଞ୍ଚ ତାଙ୍କୁ 12ଟା ରାତିରେ କଲ୍ କଲେ, ସରପଞ୍ଚ କ'ଣ ତାଙ୍କ କତିକି ଏକୁଟିଆ କଲ୍ କରନ୍ତି? ପ୍ରାୟ ସବୁ ୱାର୍ଡ଼ ମେମ୍ବର କତି ଯେତେବେଳେ କାମ ଥାଏ, ମୁଁ କହୁଛି ମୋ କତିକି 12ଟା 1ଟା ଏମିତି ତାଙ୍କର ଯେତେବେଳେ କାମ ନଥାଏ, ଯେତେବେଳେ ବ୍ୟସ୍ତ ରହିଥାନ୍ତି, ଯେତେବେଳେ ଫ୍ରି ହୁଅନ୍ତି, ସେତେବେଳେ କଲ୍ କରନ୍ତି। ତାଙ୍କର କିଛି ଇସ୍ୟୁ ରଖିଛନ୍ତି, ପଲିଟିକ୍ସ ରଖିକିନି ତାଙ୍କର ସରପଞ୍ଚକୁ ବେଇଜ୍ଜତ କରୁଛନ୍ତି। ଏଇଟା ପଞ୍ଚାୟତର ଇଜ୍ଜତ ନେଲେ, ପଞ୍ଚାୟତର ଗୋଟେ ଝିଅର ଇଜ୍ଜତ, ସେ ଆଗେ ସରପଞ୍ଚ ନା ଆଗେ ଆମ ଝିଅ।
କିଏ ସେ, ମାନେ କିଏ, ମାନେ ଆଙ୍କ ନାଁରେ କିଏ ଆଲିଗେସନ କରୁଛି, ଲୋକ ନାଁ କ'ଣ?
ଆଲିଗେସନ କରୁଛନ୍ତି ସେ ଆମ ଏଇ ୱାର୍ଡ଼ର, ଆମ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ତାଙ୍କ ନାଁ?
ରାକେଶ ସୂତା।
ତାଙ୍କ ବୟସ କେତେ ହେବ?
ତାଙ୍କ ବୟସ 50 ହେବ ବୋଧେ, 50-60।
50 ହେବ।
ଆଜ୍ଞା।
ଆଚ୍ଛା, ଏଇଟା ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୋଟା ହେଉଛି ଭାଇରାଲ, ଏଇଟା କେତେ ସତ କେତେ ମିଛ?
ଏଟା ପୁରା ମିଛ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ମହିଳା ଆମ ସହିତ ଥିଲେ ମଧ୍ୟ ସେ ମଧ୍ୟ କହୁଛନ୍ତି ଏଇ ଯେଉଁ ଭାଇରାଲ ହେବାଟା ନିଶ୍ଚିନ୍ତ ଭାବରେ ଏଇଟା ମିଛ। ଆଉ ଜଣେ ମଉସା ମଧ୍ୟ ଆମ ସହିତ ଅଛନ୍ତି, ସେ ମଉସା ମଧ୍ୟ ପ୍ରତିକ୍ରିୟା ଦେବେ ତାଙ୍କ ବିଷୟରେ, ଚାମେଲୀ ଓଝାଙ୍କ ବିଷୟରେ କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ହଁ, ମୋ ନାଁ ଦାଶରଥି ମଲ୍ଲିକ।
କ'ଣ କହିବେ, ଆପଣଙ୍କ ସରପଞ୍ଚ କେତେ ଭଲ ଆଜ୍ଞା?
ଆମ ସରପଞ୍ଚ ଏତେ ସରପଞ୍ଚ ଗଲେଣି।
କ'ଣ ଏମିତି ବଦନାମ ହେଉଛି, ଭାଇରାଲ ହେଉଛି, ସରପଞ୍ଚ ଏମିତି କରୁଛନ୍ତି, ରାତି ଅଧିଆ ଫୋନ୍ କରୁଛନ୍ତି?
ନାଇଁ, ଏଇଟା ସବୁ ଭୁଲ, ମିଛ, ଏକଦମ ପୁରା ମିଛ।
ତ ଆପଣଙ୍କ ସରପଞ୍ଚକୁ ଯିଏ ବର୍ତ୍ତମାନ ଭାଇରାଲ କରୁଛି, ଏତେ ବଦନାମ କରୁଛି, ଆପଣ ତା ପାଇଁ କିଛି କରିବେ ନା କରିବେନି?
ହଁ, କରିବୁ।
କ'ଣ କରିବେ?
ଯାହା ଆପଣ କହିବେ ଆମେ ସେୟା କରିବୁ, ଆଉ କ'ଣ କରିବୁ?
ଆମେ କ'ଣ କହିବୁ ଆଜ୍ଞା? ଆଜ୍ଞା, ଆମେ ଆପଣଙ୍କ କଥାକୁ ନେଇକି ଆମେ ପ୍ରଚାର କରିବୁ। ଆପଣ କ'ଣ ତାଙ୍କ ପାଇଁ କରିପାରିବେ?
ହଁ, ତାଙ୍କ ପାଇଁ ସେ ଯାହା ପ୍ରଚାର କରିବେ କହିବେ, ଆମେ ସେୟା କରିବୁ, ଆଉ କ'ଣ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ସେ ମଉସା ସହିତ ଆମ ସହିତ ଯୋଡ଼ି ହେଇଥିଲେ, ମଉସା କହୁଛନ୍ତି ନିଶ୍ଚିନ୍ତ ଭାବରେ ସରପଞ୍ଚ ପାଇଁ ଆମେ ସବୁ କିଛି କରିପାରିବୁ। ଏଭଳି ସରପଞ୍ଚ ଆମେ ପାଇବା ବିରଳ। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂହ ନିୟୁଜ, ପର୍ଦାଫାଶ ଓଡିଶା।